କହିଲେ ଯେ ଉତ୍ତରପ୍ରଦେଶର ଆଳୁ ଖାଇଲେ କୁଆଡ଼େ ଡାଇବେଟିସ୍ ହେବ ନାହିଁ। ଆମର ତାଙ୍କୁ ପ୍ରଶ୍ନ ଯେ କେଉଁ ଲାବୋର୍ଟରୀରୁ ସେ ଆଳୁକୁ ଟେଷ୍ଟ କରିଥିଲେ? ଓଡ଼ିଶାବାସୀଙ୍କୁ ବିଭ୍ରାନ୍ତ କରୁଛନ୍ତି, ମୃତ୍ୟୁ ମୁଖକୁ ଠେଲୁଛନ୍ତି ଏବଂ ମାନ୍ୟବର ମନ୍ତ୍ରୀ ସେ ରାଜି ନୁହଁ ମାନିବାକୁ ଯେ ଦରଦାମ ବଢ଼ିଛି ଏବଂ ସିଏ ତାଙ୍କ ଉତ୍ତରରେ ରଖିଛନ୍ତି ଯେ ନାଫେଡ଼ ଜରିଆରେ ଓଡ଼ିଶାବାସୀଙ୍କୁ 30 ଟଙ୍କାରେ ପିଆଜ ଦିଆଯାଉଛି ଏବଂ ସବୁ କଲେକ୍ଟର କୁଆଡ଼େ ରିଭ୍ୟୁ କରିକି ପ୍ରତ୍ୟେକ ସପ୍ତାହରେ ରିପୋର୍ଟ ଦେଉଛନ୍ତି ଏବଂ ଦରକୁ ନିୟନ୍ତ୍ରଣରେ ରଖିଛନ୍ତି। ଇଏ ସମ୍ପୂର୍ଣ୍ଣ ଭୁଲ କଥା। ଭାରତବର୍ଷରେ ଦ୍ୱିତୀୟ ସ୍ଥାନରେ ଭାରତ ରହିଛି, ଏ ଓଡ଼ିଶା ଭାରତବର୍ଷର ଦ୍ୱିତୀୟ ସ୍ଥାନରେ ରହିଛି ଏବଂ ଛତିଶଗଡ଼ ପ୍ରଥମ ସ୍ଥାନରେ ରହିଛି ଏଇ ରେଟ୍ ଦରଦାମ ବୃଦ୍ଧିରେ। ୟାକୁ ମନ୍ତ୍ରୀ ଅସ୍ୱୀକାର କରୁଛନ୍ତି ଏବଂ ତଥ୍ୟଭିତ୍ତିକ ନିଏ କହୁଛନ୍ତି। ସେ କହୁଛନ୍ତି ଯେ ଦରଦାମ ଠିକ୍ ଅଛି, ଯେଉଁ ରେଟ୍ ବୃଦ୍ଧି ଘଟିଛି ଆଜି, ଖାଇବା ତେଲ ଦର କଥା କୁହନ୍ତୁ, ପରିବା କଥା କୁହନ୍ତୁ, ଆଜି ଆପଣ ଚାଉଳଠୁ ଆରମ୍ଭ କରି ଡାଲିଠୁ ଆରମ୍ଭ କରି ଯାହା ବି ଆପଣ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ କିଣୁଛନ୍ତି, ସବୁର ରେଟ୍ ଅହେତୁକ ଭାବରେ ବୃଦ୍ଧି ପାଇଛି ଏବଂ ନିମ୍ନ ମଧ୍ୟବିତ୍ତ, ମଧ୍ୟବିତ୍ତ ଏବଂ ବିଶେଷ କରିକି ଗରିବ ପରିବାରର ଲୋକମାନେ ଆଜି ସକ୍ଷମ ନୁହଁ ଆକୁ କିଣିବା ପାଇଁ। ତ ମାନ୍ୟବର ମନ୍ତ୍ରୀ ପ୍ରତ୍ୟେକ ଦିନ ଗୋଟିଏ ଗୋଟିଏ ନୂଆ ନୂଆ କଥା କହୁଛନ୍ତି। କାଲି କହିଲେ ଯେ ଆମେ ମାଗିଖିଆ ନୁହଁ। ଯେତେବେଳେ ଯେକୌଣସି ରାଜ୍ୟ ହେଉ, ସମସ୍ତେ ଆମଦାନୀ ରପ୍ତାନୀ କରିଥାନ୍ତି। ଆମେ କ'ଣ ୱେଷ୍ଟବେଙ୍ଗଲଠୁ ମାଗଣା କି ସବସିଡ଼ିରେ ଆଳୁ ଆଣୁଥିଲୁ କି? ଆମେ ତ ଭୋକ ପଇସା ଦେଉଥିଲୁ, ଆମେ ଆଳୁ ଆଣୁଥିଲୁ। ଆଉ ଆମେ ମାଗିଖିଆ କ'ଣ? ମାନ୍ୟବର ମନ୍ତ୍ରୀ ଏଇଟା କହିକି ଓଡ଼ିଶାର ସମ୍ମାନ ଉପରେ ଆଞ୍ଚ ଆଣିଛନ୍ତି। ଏବଂ ଆମେ କହିଲୁ ଯେ ମାନ୍ୟବର ମନ୍ତ୍ରୀ ଯେଉଁ କଥା କହିଛନ୍ତି ଯେ 2 ମିନିଟ୍ ଭିତରେ ଆନ୍ଧ୍ରରୁ ଯେଉଁ ଟ୍ରକ୍ ଯାଉଛି ମାଛ ଏବଂ ଅଣ୍ଡା ୱେଷ୍ଟବେଙ୍ଗଲକୁ, 2 ମିନିଟ୍ ଭିତରେ ଆମେ ତାକୁ ବନ୍ଦ କରିଦେବୁ। ଆମେ କହିଲୁ ଯେ ଆପଣଙ୍କ ସାଙ୍ଗରେ ଆମେ ଅଛୁ, ଆପଣ ଯଦି କହୁଛନ୍ତି ତାହେଲେ ବନ୍ଦ କରିକି ଦେଖାନ୍ତୁ। ଓଡ଼ିଶାବାସୀ ଦେଖିବେ ଯେ ମନ୍ତ୍ରୀ କହୁଛନ୍ତି, କରିକି ଦେଖେଇଲେ। ଏବଂ କହିଲେ ଯେ ଉତ୍ତରପ୍ରଦେଶର ଆଳୁ ଖାଇଲେ କୁଆଡ଼େ ଡାଇବେଟିସ୍ ହେବ ନାହିଁ। ଆମର ତାଙ୍କୁ ପ୍ରଶ୍ନ ଯେ କେଉଁ ଲାବୋର୍ଟରୀରୁ ସେ ଆଳୁକୁ ଟେଷ୍ଟ କରିଥିଲେ? ଓଡ଼ିଶାବାସୀଙ୍କୁ ବିଭ୍ରାନ୍ତ କରୁଛନ୍ତି, ମୃତ୍ୟୁ ମୁଖକୁ ଠେଲୁଛନ୍ତି ଏବଂ ମାନ୍ୟବର ମନ୍ତ୍ରୀ ସେ ରାଜି ନୁହଁ ମାନିବାକୁ ଯେ ଦରଦାମ ବଢ଼ିଛି ଏବଂ ସିଏ ତାଙ୍କ ଉତ୍ତରରେ ରଖିଛନ୍ତି ଯେ ନାଫେଡ଼ ଜରିଆରେ ଓଡ଼ିଶାବାସୀଙ୍କୁ 30 ଟଙ୍କାରେ ପିଆଜ ଦିଆଯାଉଛି ଏବଂ ସବୁ କଲେକ୍ଟର କୁଆଡ଼େ ରିଭ୍ୟୁ କରିକି ପ୍ରତ୍ୟେକ ସପ୍ତାହରେ ରିପୋର୍ଟ ଦେଉଛନ୍ତି ଏବଂ ଦରକୁ ନିୟନ୍ତ୍ରଣରେ ରଖିଛନ୍ତି। ଇଏ ସମ୍ପୂର୍ଣ୍ଣ ଭୁଲ କଥା। କୌଣସି କଲେକ୍ଟର କେବେ ରିଭ୍ୟୁ କରିନାହାନ୍ତି କିମ୍ବା ନାଫେଡ଼ କେବେ ବି 30 ଟଙ୍କାରେ ଓଡ଼ିଶାବାସୀଙ୍କୁ ପିଆଜ ଦେଉନାହିଁ। ଏଇଠି କଟକ, ଭୁବନେଶ୍ୱରରେ ଆପଣମାନେ ସାମ୍ବାଦିକ ଭାଇମାନେ ଅଛନ୍ତି, ଆପଣ ଭାବନ୍ତୁ ଯେ ମନ୍ତ୍ରୀ କେଉଁଭଳି ଭାବରେ ଗୃହରେ ମିଥ୍ୟା ତଥ୍ୟ ଦେଉଛନ୍ତି। ଆମେ ପିଆଜ କିଣୁଛୁ 60-70 ଟଙ୍କା, 80 ଟଙ୍କାରେ, ଇଏ କହୁଛନ୍ତି ଆମେ ପିଆଜ 30 ଟଙ୍କାରେ ଦେଉଛୁ। ୟାଠୁ ବଡ଼ି ମିଛ କଥା ଏବଂ ଗୃହକୁ ବିଭ୍ରାନ୍ତି କରିବାକୁ ମନ୍ତ୍ରୀ ଯେଉଁ ଚେଷ୍ଟା କରୁଥିଲେ, ତାକୁ ଆମେ ସମ୍ପୂର୍ଣ୍ଣ ରୂପେ ବିରୋଧ କରିଥିଲୁ। ଏବଂ ଆଜି ଦେଖନ୍ତୁ, ପେଟ୍ରୋଲ ଦର ଯେତେବେଳେ 2014ରେ ଏନ୍ଡିଏର ସରକାର ଆସିଲା, ସେ କହିଲେ ଆମେ अच्छे दिन आएंगे, अच्छे दिन आएंगे କହିକି ଯେତେବେଳେ 2014 ମସିହାରେ ବ୍ୟାରେଲ ପିଛା $98 ଥିଲା, ବ୍ୟାରେଲ ପିଛା ଅଶୋଧିତ ତୈଳର ମୂଲ୍ୟ $98 ଥିଲା, ସେତେବେଳେ 62 ଟଙ୍କା ଥିଲା, 62ରୁ 70 ଭିତରେ ରହୁଥିଲା ପେଟ୍ରୋଲ ଦର। ଆଜି କେତେ ଟଙ୍କା ହେଇଛି? ଆଜି ଯେତେବେଳେ ଆଜି 68 ଟଙ୍କା, 68ରୁ 72 ଟଙ୍କା ଭିତରେ ଡଲାର ଅଛି ଅଶୋଧିତ ତୈଳର ମୂଲ୍ୟ, 68ରୁ 72 ଡଲାର। କିନ୍ତୁ ପେଟ୍ରୋଲ ଦାମ କେତେ ଅଛି? ଡିଜେଲର 100 ଉପରେ। କ'ଣ ପାଇଁ ଏତେ ଟ୍ୟାକ୍ସ ନେଉଛ? ସେତେବେଳେ ମାନ୍ୟବର କେନ୍ଦ୍ରମନ୍ତ୍ରୀ, ପେଟ୍ରୋଲିୟମ ମନ୍ତ୍ରୀ କହିଥିଲେ ଯେ ରାଜ୍ୟ ସରକାର କମାନ୍ତୁ ପେଟ୍ରୋଲର ଦର, ରାଜ୍ୟ ସରକାର ତାଙ୍କ ଟ୍ୟାକ୍ସ କମେଇବେ। ଆମେ ଏବେ ପ୍ରଶ୍ନ କରୁଛୁ ସରକାରଙ୍କୁ ଯେ ଆପଣ ବି କମାନ୍ତୁ ପେଟ୍ରୋଲ ଡିଜେଲ ଦର। ସେତେବେଳେ ଆମକୁ ଉପଦେଶ ଦେଉଥିଲେ, ଏବେ ନିଜେ କମାନ୍ତୁ। ତ ଏଇଭଳିଆ ଯେଉଁ ଅବାନ୍ତର କଥା ଏବଂ ପ୍ରତ୍ୟେକ ଦିନ ଗୋଟେ ଗୋଟେ ଭିନ୍ନ ଭିନ୍ନ କଥା ମାନ୍ୟବର ମନ୍ତ୍ରୀ ଗୃହରେ ରଖୁଛନ୍ତି ଏବଂ ବେଳେବେଳେ କହିଦେଲେଣି, ତାଙ୍କର ବାଚାଳାମି ଧରିଲାଣି ଯେ ନବୀନ ବାବୁ ଆଳୁ ବନ୍ଦ କରିଛନ୍ତି। ଆମେ ତା ଉପରେ ବି ପ୍ରଶ୍ନ କରୁଥିଲୁ, ଏଇଟା ତମର ବ୍ୟକ୍ତିଗତ କଥା ନା ସରକାର ଏଇଟା କହିଛନ୍ତି? ଯେ ଯଦି ସରକାର କହୁଛନ୍ତି, ତାହେଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆସି କୁହନ୍ତୁ ଯେ ଆଳୁ କିଏ ବନ୍ଦ କରିଛି, ସେଥିପାଇଁ ଦାୟୀ କିଏ? ତେଣୁ ଏମିତି ପ୍ରତ୍ୟେକ ଦିନ ଲୋକଙ୍କୁ ବିଭ୍ରାନ୍ତି କରିବା ପାଇଁ, ଲୋକ ଯେତେବେଳେ ଓଡ଼ିଶାର ଲୋକମାନେ ଅସୁବିଧାରେ ଅଛନ୍ତି, ଆଜି ରେଟ୍ ହୁ ହୁ ହୋଇ ବଢ଼ି ଚାଲିଛି, ମଧ୍ୟବିତ୍ତ ଗରିବ ଶ୍ରେଣୀର ଲୋକମାନେ ତାଙ୍କ ପରିବାର ଚଳାଇବା କଷ୍ଟକର ହୋଇପାରୁଛି, ଏହି ସମୟରେ ଯେତେବେଳେ ମନ୍ତ୍ରୀ ଏହିସବୁ ବାକ୍ୟ ବାଣ ଛାଡ଼ିବେ ମାର୍କେଟକୁ, କୌଣସି ପଦକ୍ଷେପ ଡିପାର୍ଟମେଣ୍ଟ ତରଫରୁ, କୌଣସି ପଦକ୍ଷେପ ଫୁଡ ସପ୍ଲାଏ ଡିପାର୍ଟମେଣ୍ଟ ତରଫରୁ ନିଆଯାଉ ନାହିଁ। କୌଣସି ପଦକ୍ଷେପ ତାଙ୍କର ଯେଉଁ ସ୍କ୍ୱାଡ୍ ତରଫରୁ ଭିଜିଲାନ୍ସ ସ୍କ୍ୱାଡ୍ ଅଛି, ଫୁଡ୍ ସପ୍ଲାଏ ଡିପାର୍ଟମେଣ୍ଟର କେଉଁଠି ଚଢ଼ାଉ ହେଉନି କିମ୍ବା ପରିବାପତ୍ର ରେଟ୍ କେମିତି କଣ୍ଟ୍ରୋଲକୁ ଆସିବ ସେ କଥା ଉପରେ କଣ୍ଟ୍ରୋଲ କରାଯାଉନି। ଏଇଭଳି ପରିସ୍ଥିତିରେ ଓଡ଼ିଶାକୁ ଛାଡ଼ିକି ଭଗବାନଙ୍କ ହାତରେ ଟେକି ଦେଇଛନ୍ତି ଲୋକଙ୍କୁ। ଭୋଟ ନେଲେ କହିଲେ ସବୁ ସରକାର ଆସିଲେ ସବୁ କରିଦେବୁ। ଆଜି 6 ମାସ ସରକାର ହେଲାଣି, ଦରଦାମ ଅହେତୁକ ଭାବେ ବୃଦ୍ଧି ପାଉଛି। ହ୍ୱେରାଜ୍ ମନ୍ତ୍ରୀ ଗୋଟେ ଗୋଟେ ନୂଆ ନୂଆ ଷ୍ଟେଟମେଣ୍ଟ ଦେଇକି ଗୋଟେ ଓଡ଼ିଶାବାସୀଙ୍କ କଟା ଘାରେ ଚୂନ ମାରୁଛନ୍ତି। ଏ ଭଳିଆ ପରିସ୍ଥିତି ଯେଉଁଭଳିଆ ଭାବରେ ହେଇଛି, ସେ ଆଳୁଠୁ ନେଇକି ପିଆଜଠୁ ନେଇକି ରସୁଣ ପର୍ଯ୍ୟନ୍ତ ମାନ୍ୟବର ମନ୍ତ୍ରୀ, ସରକାର କୌଣସି ପଦକ୍ଷେପ ନେଉନଥିବାରୁ ଆମେ ଆଜି ଗୃହ ମଧ୍ୟ ପରିତ୍ୟାଗ କରିଥିଲୁ। ଏବଂ ଆପଣ ଜାଣିକି ମଧ୍ୟ ଦୁଃଖିତ ହେବେ ଯେ ଓଡ଼ିଶାରେ ଯାହା ଆରବିଆଇର ରିପୋର୍ଟ କହୁଛି ଏବଂ ବଡ଼ ବଡ଼ ସଂସ୍ଥାର ରିପୋର୍ଟ କହୁଛି ଯେ ଓଡ଼ିଶାର ଯେଉଁ ସଞ୍ଚୟ ଏବଂ ଭାରତବର୍ଷର ଯେଉଁ ଲୋକମାନଙ୍କର ଯେଉଁ ସଞ୍ଚୟ ଜିଡିପିକୁ ଯେଉଁ ଅଭିବୃଦ୍ଧି ଦେଇଥାଏ, ତାହା 50 ବର୍ଷରେ ସର୍ବନିମ୍ନ। ତାମାନେ ଲୋକମାନେ ବର୍ତ୍ତମାନ ସଞ୍ଚୟ କରିପାରୁନାହାନ୍ତି। 74% ଲୋକ ବର୍ତ୍ତମାନ ତାଙ୍କ ପଇସା କେମିତି ଖର୍ଚ୍ଚ କରିବେ ସେଥିନେଇକି ଚିନ୍ତାରେ ରହୁଛନ୍ତି। ସର୍ଭେ ରିପୋର୍ଟ କହୁଛି, ଆମେ କହୁନୁ। ଓଡ଼ିଶାର ଲୋକମାନେ ବର୍ତ୍ତମାନ ଅସୁବିଧାରେ ଅଛନ୍ତି। ଖାଇବାଠୁ ଆରମ୍ଭ କରିକି ପରିବାପତ୍ର ପର୍ଯ୍ୟନ୍ତ, ବିଭିନ୍ନ ପେଟ୍ରୋଲଠୁ ଆରମ୍ଭ କରି ଡିଜେଲ ପର୍ଯ୍ୟନ୍ତ ସବୁଥିରେ ମାତ୍ରାଧିକ ମୂଲ୍ୟ ବୃଦ୍ଧି ପାଇଁ ଲୋକମାନେ ହଇରାଣ ହରକତ ହେଉଛନ୍ତି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।